ସାବାସ ପାଟଣା ଥାନା ପୋଲିସ ପୁଣି ୫ ଡକାୟତକୁ ଗିରଫ କଲେ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଧିକାରୀ ବିଭତ୍ସ ପ୍ରଧାନଙ୍କୁ ସାଲ୍ୟୁଟ୍। ୩ ଦିନ ତଳେ ଝାଡ଼ଖଣ୍ଡ ରାଜ୍ୟ ମଝିଗାଁର ଦୁର୍ଦ୍ଧର୍ଷ ୪ ଡକାୟତକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ପୁଣି ୫ ଜଣ ଡକାୟତଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ପାଖରୁ ୨୦,୦୦୦ ଟଙ୍କା, ୩ ବାଇକ୍, ୮ ମୋବାଇଲ ଫୋନ୍ ଜବତ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ରାୟପୁରର ଶିବା ନେତାମ, ଗଞ୍ଜାମ ଜିଲ୍ଲା ସାହାପୁରର ଏ ଜଗନ୍ନାଥ, ଯାଜପୁର ଜିଲ୍ଲା ମୁଣ୍ଡମାଳର ସନ୍ଦୀପ ପ୍ରଧାନ, ସମୀର ପ୍ରଧାନ ଏବଂ ବିକି ପ୍ରଧାନ। ଏମାନଙ୍କ ବ୍ୟତୀତ ଜଣେ ନାବାଳକ ମଧ୍ୟ ଅଟକ ରଖାଯାଇଛି। ଏମାନେ ଆନ୍ତରାଜ୍ୟ ଡକାୟତ, ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ। ଏନେଇ ପାଟଣା ଥାନାରେ ଘଟଗାଁ ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ଏବଂ ଥାନା ଅଧିକାରୀ ବିଭତ୍ସ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପିଲାଙ୍କୁ ଧରା ପଡ଼ୁଛନ୍ତି ସାର୍, କ'ଣ କ'ଣ ରେସ୍କ୍ୟୁ ଅଛି ସାର୍, କେଉଁଠି କେମିତି କ'ଣ କେତେ ଜବତ ହେଇଛି?
ଯେ ଗତ ୫ ତାରିଖ ଦିନ ଆମର ପାଟଣା ଥାନା ବଡ଼ବିଲି ଗାଁ ପାଖରେ ଜଣେ ଲୋକ ତାଠୁ ସେ ୧୭,୦୦୦ ଟଙ୍କା ବ୍ୟାଙ୍କରୁ ଆଣି ଆସିଥିଲା। ତାକୁ ଦୁର୍ବୃତ୍ତମାନେ ପଇସା ଛଡ଼େଇ ନେଇ ପଳେଇଥିଲେ। ତାପରେ ଆମର କେଉଁଝର ଜିଲ୍ଲାରେ ଏମିତି ଆଉ କେତୋଟି ଏଇ ଟାଇପ୍ର ପ୍ରପର୍ଟି ଅଫେନ୍ସ କେସ୍ ହେଇଥିଲା। ତାପରେ ଏଇଟା ଆମର ଏସ୍ପି ସାର୍ଙ୍କ ନଜରକୁ ଆସିଲା ପରେ ସେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ପାଟଣାଙ୍କ ସହିତ ଗୋଟେ ଟିମ୍ ଫର୍ମେସନ୍ କଲେ। ସେ ଟିମ୍ ଆମର ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ରାୟପୁର ପ୍ଲସ୍ ଯାଜପୁର ଏବଂ ଆମ ଜିଲ୍ଲା ସବୁଆଡ଼େ ରେଡ଼୍ କରି ସେଥିରୁ ୫ ଜଣ ଲୋକଙ୍କୁ ଧରିଛନ୍ତି। ଆଉ ସେମାନଙ୍କ ପାଖରୁ ସେ ଯାଇଥିବା ଏଠି ୧୭,୦୦୦ ଟଙ୍କା ସମ୍ପୂର୍ଣ୍ଣ ଭାବରେ ରିକଭରି ହେଇଛି। ତା ସହିତ ଅନ୍ୟାନ୍ୟ ଯେଉଁ କ୍ରାଇମ୍ କରିଛନ୍ତି, ଆମର ଅଛି ବଡ଼ବିଲ ଥାନା, ନୟାଗଡ଼ ଥାନା, ନନ୍ଦୀପଡ଼ା, ରରୁଆଁ, ଏସବୁ ଥାନାରେ ଯେଉଁ କ୍ରାଇମ୍ କରିଛନ୍ତି, ତା ଦେହରେ ବି ଆମର କିଛି ପଇସା ରିକଭରି ହେଇଛି। ସେ ଯେଉଁ ଡିକି ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରୁଥିଲେ, ସେ ଇନଷ୍ଟ୍ରୁମେଣ୍ଟ ବି ଆମେ ତାକୁ ଜବତ କରିଛୁ। ତା ସହିତ ସେମାନେ ବ୍ୟବହାର କରୁଥିବା ୩ଟି ମୋଟର ସାଇକେଲ, ତାକୁ ବି ଜବତ କରିଛୁ। ଏ ସମ୍ବନ୍ଧରେ ଆମର ଆଜି ସେମାନେ ସବୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଯେଉଁ ଗିରଫ ବ୍ୟକ୍ତି କେଉଁ ଅଞ୍ଚଳର ସାର୍, କେଉଁଠି ଚଢ଼ଉ କରି ଧରା ହେଇଛି?
ଗିରଫ ବ୍ୟକ୍ତିମାନେ ୩ ଜଣ ଅଛନ୍ତି ଯାଜପୁରର, ଜଣେ ଗଞ୍ଜାମର, ଜଣେ ରାୟପୁରର।
ସାର୍, ଅଛି।